ୟୁଥ୍ ୱାରିଆର କନ୍ଧମାଳ ତରଫରୁ ଜାତୀୟ ଯୁବ ଦିବସ ଧୁମଧାମରେ ପାଳନ। ଟିକାବାଲି ବ୍ଲକ ନିକଟରେ ବସ୍ଷ୍ଟାଣ୍ଡଠାରେ ୟୁଥ୍ ୱାରିଆର ଯୁବ ସଂଗଠନ ତରଫରୁ ଜାତୀୟ ଯୁବ ଦିବସ ତଥା ବିବେକାନନ୍ଦ ଜୟନ୍ତୀ ଧୁମଧାମରେ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବିଭାଗରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଭାଙ୍କୁ ମାନପତ୍ର ସହ ଉପଢୌକନ ଦେଇ ସମ୍ବର୍ଦ୍ଧନା ଦିଆଯାଇଥିଲା। ସାମ୍ବାଦିକ କ୍ଷେତ୍ରରେ ଶ୍ରୀ ଅଶୋକ ମହାନ୍ତି, କୁନା ଦିଗାଲ, ଅକୁଳାନନ୍ଦ ଦିଗାଲ, ଅଭିନୟ ପାଇଁ ଶ୍ରୀ ପଞ୍ଚାନନ ପାଣିଗ୍ରାହୀ, ସ୍ମୃତିରଞ୍ଜନ ବେହେରା, ଜଗାକାଳିଆ ବେହେରା, ସାହିତ୍ୟ କ୍ଷେତ୍ରରେ ଶ୍ରେଷ୍ଠ କବି ଶ୍ରୀ ଦୀନକୃଷ୍ଣ ମହାପାତ୍ର, କବୟିତ୍ରୀ ଜ୍ୟୋତିର୍ମୟୀ କହଁର, ଶ୍ରେଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ ଲତାଞ୍ଜଳି ମହାନ୍ତି ଓ ଅଜିନ ଦଣ୍ଡିଆ, ଶ୍ରେଷ୍ଠ ଯୁବ ସଂଗଠନ ତରଫରୁ ଚକାପାତ ଯୁବଗୋଷ୍ଠୀ, ଶ୍ରେଷ୍ଠ ମାତୃ ସଂଗଠନ ସ୍ୱାତିମା ଗୁହ, ଶ୍ରେଷ୍ଠ ଅଧ୍ୟାପନା ପାଇଁ ସୁଧାକିରଣ କଲେଜ, ଶଙ୍କରାଖୋଲା ଆଞ୍ଚଳିକ କଲେଜ ଓ AMCS college, ଶ୍ରେଷ୍ଠ ଶିକ୍ଷାର୍ଥୀ ପାଇଁ ଆଦ୍ୟାଶା ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଟିକାବାଲି ସମିତି ଅଧ୍ୟକ୍ଷ ଶ୍ରୀ ଦିଲୀପ କହଁର, ସମ୍ମାନିତ ଅତିଥି ମଧ୍ୟରେ ଟିକାବାଲି ସରପଞ୍ଚ ଶ୍ରୀ କୁନ୍ଦୁର ମଲ୍ଲିକ, ଉପଦେଷ୍ଟା ମଧ୍ୟରେ ଅଧ୍ୟାପକ ଶ୍ରୀ ନରେନ୍ଦ୍ର ଦିଗାଲ, ଶ୍ରୀ ପ୍ରମୋଦ ପାଣିଗ୍ରାହୀ ଓ ଏହି କାର୍ଯ୍ୟକ୍ରମର ମୁଖ୍ୟ ପରିଚାଳକ ତଥା ଉପଦେଷ୍ଟା ଟିକାବାଲି କଲେଜ ଅଧ୍ୟକ୍ଷ ଶ୍ରୀ ଦୀନବନ୍ଧୁ ମହାନ୍ତି, ଏତଦ୍ବ୍ୟତୀତ ୟୁଥ୍ ୱାରିଆର ସଦସ୍ୟ ଶ୍ରୀ ନିକୁଞ୍ଜ ସାହୁ, ସୂର୍ଯ୍ୟ ପାତ୍ର, ବିଷ୍ଣୁ ହୋତା, ଜୟପ୍ରକାଶ ପାତ୍ର, ଅର୍ଜୁନ ଦିଗାଲ, କେଦାର ଦିଗାଲ, ଲଲାଟ କହଁର, ବାରିକ ବାବୁ, ରୁଦ୍ରପ୍ରସାଦ ସେଠୀ, ଦେବାଶିଷ ସାମନ୍ତରାୟ ପ୍ରମୁଖ ସହଯୋଗ କରିଥିଲେ। କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।